ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ବିଲରେ ବୁଲୁଛି ଆମ୍ବୁଲାନ୍ସ। ମଦ୍ୟପ ଡ୍ରାଇଭରର ବେପରୁଆ ଡ୍ରାଇଭିଂ ଯୋଗୁଁ କାଦୁଅ ବିଲରେ ଫସିଗଲା ଆମ୍ବୁଲାନ୍ସ। କୋଭିଡ-19 କାର୍ଯ୍ୟରେ ନିୟୋଜିତ ଥିବା ଆମ୍ବୁଲାନ୍ସଟି ଆଜି ଆଠଗଡ଼ ବ୍ଲକର ଗୋବରା ପଞ୍ଚାୟତରେ ହୋଇଥିବା ସ୍ୱାବ୍ ଟେଷ୍ଟ କାର୍ଯ୍ୟକ୍ରମରେ ବ୍ୟବହୃତ ହୋଇଥିଲା। ସେଠାରୁ କାର୍ଯ୍ୟକ୍ରମ ସାରି ଫେରୁଥିବା ସମୟରେ ଖୁଣ୍ଟୁଣି ଗୋଲେଇ ଛକ ନିକଟରେ ଭାରସାମ୍ୟ ହରାଇ କାଦୁଅ ବିଲ ମଧ୍ୟକୁ ଖସିଯାଇଥିଲା। ଡ୍ରାଇଭର ବହୁ ଚେଷ୍ଟା କରି ମଧ୍ୟ ଆମ୍ବୁଲାନ୍ସଟିକୁ ବାହାର କରିପାରିନଥିଲେ। ଏଭଳି ନିଶାସକ୍ତ ଡ୍ରାଇଭର କିପରି ଏକ ଦାୟିତ୍ୱ ସମ୍ପନ୍ନ ଆମ୍ବୁଲାନ୍ସ ଭଳି ଗାଡ଼ି ଚଳାଇବାରେ ନିୟୋଜିତ ଅଛି, ତାହା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ ବିଭାଗ ଏଭଳି ଆମ୍ବୁଲାନ୍ସକୁ କୋଭିଡ-19 ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ କିପରି ନିୟୋଜିତ କରିଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗାଡ଼ିରେ କେହି ନଥିବାରୁ କାହାର କିଛି କ୍ଷୟକ୍ଷତି ହୋଇନାହିଁ।
ଦେଖିବାକୁ ଭୁଲନ୍ତୁ ନାହିଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମ ସବୁ ନୂଆ ନୂଆ ଖବରକୁ ଆପଣ ସର୍ବପ୍ରଥମେ ଦେଖିପାରିବେ।